ଏସିଆ କପ୍ 2023 ପାଇଁ ଚୂଡ଼ାନ୍ତ ଏକାଦଶ ଚୟନ କଲେ ଗାଙ୍ଗୁଲି, ଏହି ଖେଳାଳିଙ୍କୁ ରଖିଲେ ବାହାରେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଥିବା ସୌରଭ ଗାଙ୍ଗୁଲି ଏସିଆ କପ୍ 2023 ପାଇଁ ନିଜ ପସନ୍ଦର ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ଗାଙ୍ଗୁଲି ନିଜ ଦଳରେ ପାଞ୍ଚ ବ୍ୟାଟର, ଦୁଇ ଅଲରାଉଣ୍ଡର, ଦୁଇ ସ୍ପିନର, ଦୁଇ ଜଣ ଦ୍ରୁତ ବୋଲରଙ୍କୁ ସ୍ଥାନ ଦେଇଛନ୍ତି। ଏସିଆ କପ୍ 2023ରେ ଭାରତ ସେପ୍ଟେମ୍ବର 2 ତାରିଖରେ ନିଜର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଭେଟିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ 17 ଜଣିଆ ଦଳ ଘୋଷଣା କରିଛି। ରିଜର୍ଭ ଖେଳାଳି ଭାବେ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିଛି। ଗାଙ୍ଗୁଲି ଏହି 17 ଜଣ ଖେଳାଳିଙ୍କ ମଧ୍ୟରୁ ନିଜ ପସନ୍ଦର ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ସେ ଷ୍ଟାର ସ୍ପୋର୍ଟସ ସହ ଆଲୋଚନା ବେଳେ ଚୂଡ଼ାନ୍ତ ଏକାଦଶ ବିଷୟରେ ଜଣାଇଛନ୍ତି। ଏସିଆ କପ୍ ପାଇଁ ସୌରଭ ଗାଙ୍ଗୁଲିଙ୍କ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି ଓ ଜସପ୍ରୀତ ବୁମରା। ହ୍ୟାଲୋ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।